ପ୍ରଶାସନିକ ଅବହେଳାରୁ ହନ୍ତସନ୍ତ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଚଚରାମୁଣ୍ଡା ଗାଁ ଲୋକେ। ଏ ଗାଁରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିଥିବା କେହି ଦେଖିନାହାନ୍ତି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ଏ ଗାଁର ପ୍ରତିଟି ମଣିଷ।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଚଚରାମୁଣ୍ଡା ଗାଁ। ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ସରକାରୀ ଯୋଜନା ଓ ମୌଳିକ ଅଧିକାର ସମ୍ପର୍କରେ ଗାଁର ପ୍ରତିଟି ମଣିଷ ଅଜ୍ଞ। ଚଚରାମୁଣ୍ଡାକୁ କୌଣସି ପକ୍କା ରାସ୍ତା ନାହିଁ। ଖାଲ ଢିପ ନାଳ ପାର ହୋଇ 5 କିଲୋମିଟର ଗଲେ ପକ୍କା ରାସ୍ତା ମିଳେ। ବିଶୁଦ୍ଧ ପାଣି ଏହି ଗାଁ ଲୋକଙ୍କ ପାଇଁ ସାତ ସପନ। ଗାଁରେ ଥିବା ଏକମାତ୍ର ନଳକୂଅର ପାଣି ପ୍ରାୟ ଏକ ବର୍ଷ ହେବ ପାନୀୟ ଉପଯୋଗୀ ହୋଇ ରହିନାହିଁ। ନଳକୂଅରୁ ଲୁହା ଗୁଣ୍ଡ ମିଶା ପାଣି ବାହାରୁଛି। ରାତି ପାହିଲେ ଗାଁ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଗାଁରେ ସ୍କୁଲ ନାହିଁ। କୁନି କୁନି ଶିଶୁମାନେ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ନଦୀ ପାର ହୋଇ ଯାଇଥାନ୍ତି। ରାସ୍ତା ନଥିବାରୁ ବର୍ଷା ଦିନେ ସ୍କୁଲ ଯାଆନ୍ତି ନାହିଁ। ଅଙ୍ଗନବାଡ଼ି ସେଣ୍ଟର ନଥିବାରୁ ଛୋଟ ଶିଶୁ, ଗର୍ଭବତୀମାନେ ସରକାରୀ ସୁବିଧାରୁ ବଞ୍ଚିତ।
ସ୍କୁଲ ନେଇ, ଅଙ୍ଗନବାଡ଼ି କ୍ୱାର୍ଟର ନେଇ, ସବୁଟା ଛୁଆ ପୁତାକେ ଅଭାବ ହୋଇଯାଉଛି। ଆର୍ ଇଟା ରାସ୍ତା ଗଲେ ନି ନା, ଆର୍ କିଏ ଗୋଟେ ପୁଣି ଆମର୍ ଲଗେ ଦେଖେ ନି ହେବାର୍, ଆବାର୍ ନି କେ ନେତା ମାନେ ପୁଣି ଆମର୍ ଲଗେ ଆବାର୍ ନି।
ଆମକେ ଛୁଆ ପୁତାର ଲାଗି ପଢ଼ବାକେ ସ୍କୁଲ ଗୁଟେ ଦରକାର, ଅଙ୍ଗନବାଡ଼ି କ୍ୱାର୍ଟର ଗୁଟେ ଦରକାର, ରୋଡ଼ ରାସ୍ତା ଗୁଟେ ଦରକାର, ଆମକେ ନଲ୍ ଗୁଟେ ଦରକାର, ଆମକେ ଗୁଟେ ନଲ୍ ହେଇଯାଉଛେ।
ରୋଡ଼ ରାସ୍ତା ବି ନାଇଁନ, ଆମ୍ବୁଲାନ୍ସ ଆସବା ଲାଗି ବି ବହୁତ ଅସୁବିଧା। ଡେଲିଭରି କେସ୍ ଗୁଟେ ହେଲେ ଆମେ 1 କିଲୋମିଟର ବୁହିକିନା ନେଇକରି ତାକେ ଆମ୍ବୁଲାନ୍ସ ନେଇକରି ହସ୍ପିଟାଲ ନଉଛୁ।
ହାତୀ ଓ ଜଙ୍ଗଲୀ ଜନ୍ତୁ ଉପଦ୍ରବରୁ ଗାଁ ଲୋକମାନେ ଚାଷଠାରୁ ବହୁ ଦୂରରେ। ଗାଁର 30 ପରିବାରରୁ ମାତ୍ର 4 ପରିବାର ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ତୁରେକେଲା ବିଡିଓ କହିଛନ୍ତି, ତୁରନ୍ତ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ।
ଗୋଟେ ମୋର ଟୁକିଲେ ଜଗବାର ପଡୁଛେ, ଏନେ ଛୁଆ କାନ୍ଦୁଥିବା, ଟିକେ ପାନି ଜଗିଥିବା। ଖାଲି ନିହାତି ଦୁଇଟା ବୋରିଂ ହେବାର ଅଛି। କି ଆମର ନାଲିଆ ଗୋଟେ ବି ଅଛି ଆଜ୍ଞା, ହେନେ ଗୋଟେ ବ୍ୟାରେଜ୍ ଫେରେଜ୍, ଏନେ ଗୋଟେ ଲାଗବ ପୋଲ ଦୁଇଟା। ରୋଡ ରାସ୍ତା ଆଜ୍ଞା ଏଇଟା ସବୁ କମ୍ପ୍ଲିଟ୍ ହେବାର କଥା।
ଯେଉଁ ରାସ୍ତା ଅଛି ସେ ରାସ୍ତା ଟିକେ ଟିକେ ସଂକୀର୍ଣ୍ଣ ଅଛି, ତାକୁ ଆମେ ଏଇଥରକ ଆକ୍ସନ୍ ପ୍ଲାନ୍ ରଖିଛୁ ଆଉ GPDP plan ବି ରଖିଛୁ, ସେ ରାସ୍ତା ବି କରିଦେବୁ। ଅଙ୍ଗନବାଡ଼ି ଆମେ CDP ଅଞ୍ଚଳରେ କଥାବାର୍ତ୍ତା କରିଥିଲୁ, ତାର ଯଦି ଅଙ୍ଗନବାଡ଼ି ତାର ଯଦି ସାଙ୍କସନ୍ ହେଇଥିବ ତାହେଲେ ସେଠି ଅଙ୍ଗନବାଡ଼ି ବିଲ୍ଡିଂ ବନିବ।
ବିଭିନ୍ନ ସମୟରେ ପ୍ରଶାସନଙ୍କ ପାଖରେ ନିଜର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।